ତେବେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ଯିଏକି ଷ୍ଟେସନ ବଜାରରେ ଅଛନ୍ତି। ନିରୁପମା, ଆଜି ହେଉଛି ମାଙ୍କର ମହାଅଷ୍ଟମୀ ପୂଜା ମଣ୍ଡପରେ ଏବଂ ପୀଠରେ ମହାନବମୀ ପୂଜା। ଆପଣ ଅଛନ୍ତି ଷ୍ଟେସନ ବଜାରରେ, ମହାଅଷ୍ଟମୀ ପୂଜା ପାଇଁ କେତେ ଭିଡ଼ ଦେଖୁଛନ୍ତି ଏବଂ ସନ୍ଧି ପୂଜା ମଧ୍ୟ ଅନୁଷ୍ଠିତ ହେବ, କଣ ସମୟ ଧାର୍ଯ୍ୟ କରାଯାଇଛି?
ନିଶ୍ଚିତ ଭାବରେ ସ୍ୱାତି, ଆଜି ହେଉଛି ମହାମାୟୀ ମାଙ୍କର ମହାଷ୍ଟମୀ ପୂଜା, ଯାହାକୁ କୁହାଯାଏ ଯେ ଏଇ ଦଶହରାରେ ଯେଉଁ ମାଙ୍କର ନବଦିନାତ୍ମକ ପୂଜା ହୁଏ, ମହାଷ୍ଟମୀ ପୂଜାର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏଣୁ ମହାଷ୍ଟମୀ ପୂଜା ଦିନ ମଧ୍ୟ ଅନେକ ମହିଳା ବା ଶ୍ରଦ୍ଧାଳୁ ଆମେ ଯଦି କହିବା ବ୍ରତ କରିଥାନ୍ତି, ଉପବାସ କରିଥାନ୍ତି ଏବଂ ଶୁଭକାମନା ମନାସି ମାଙ୍କର ଆଶିଷ ଭିକ୍ଷା କରିଥାନ୍ତି। ବର୍ତ୍ତମାନ ଆମେ ଷ୍ଟେସନ ବଜାରରେ ଅଛୁ। ପ୍ରଥମେ ମୁଁ ଦେଖାଇବା ପାଇଁ ଚାହିଁବି, ଷ୍ଟେସନ ବଜାରରେ ଖୁବ୍ ସୁନ୍ଦର ଚାନ୍ଦି ମେଢ଼ ଏଥର ହୋଇଛି। ପାଖାପାଖି 2 କ୍ୱିଣ୍ଟାଲ ଚାନ୍ଦିରେ ମାଙ୍କର ମେଢ଼ଟି ହୋଇଛି ଏବଂ ପୂଜାର୍ଚ୍ଚନା ମଧ୍ୟ ମହାଷ୍ଟମୀର ଆଜି ସକାଳୁ ପହରୁ ଆରମ୍ଭ ହୋଇଯାଇଛି ଏବଂ ସାଧାରଣ ଦର୍ଶକ ବା ଶ୍ରଦ୍ଧାଳୁଙ୍କ ପାଇଁ 7ଟାରୁ ଦର୍ଶନ ଆରମ୍ଭ ହୋଇଯାଇଥିଲା। ଯେହେତୁ ଆଜି ବ୍ରତ କରିଛନ୍ତି, ସ୍ତ୍ରୀ ଲୋକ କୁହାଯାଉ କିମ୍ବା ମହିଳାମାନେ ଆଜି ବ୍ରତ କରିଛନ୍ତି, ଉପବାସ କରିଛନ୍ତି, ଏଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କରାଯାଇଛି। ଆପଣମାନେ ବି ଦେଖିପାରୁଥିବେ। ମୁଁ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବେ ଭିଡ଼ ଲାଗିଛି ଏଠି, ମହିଳାଙ୍କର, ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର କିଭଳି ଭାବେ ଭିଡ଼ ଲାଗିଛି। ସମସ୍ତଙ୍କ ହାତରେ ରହିଛି ଭୋଗ, ଧୂପ, ଦୀପ, ନୈବେଦ୍ୟ। ଏବଂ ଯେଉଁ କଥା କୁହାଯାଏ ଯେ ଆଜି ଦିନରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା କରିବାର ଯେଉଁ ମାହାତ୍ମ୍ୟ ରହିଛି, ପରିବାର ପାଇଁ ହଉ, ନିଜର ପିଲା ଛୁଆଙ୍କ ପାଇଁ ହଉ, ସନ୍ତାନ ସନ୍ତତିଙ୍କ ପାଇଁ ହଉ, ଯେଉଁ ଶୁଭକାମନା ମନାସି ମଙ୍ଗଳ କାମନା କରି ଆଜି ବ୍ରତ କରିଥାନ୍ତି ମହିଳାମାନେ, ବିଶେଷ କରି ଉପବାସ କରିଥାନ୍ତି, ମହାଷ୍ଟମୀରେ ମାଙ୍କର ଆଶିଷ ଭିକ୍ଷା କରିଥାନ୍ତି। ସେଥିପାଇଁ କେଉଁଭଳି ଭାବରେ ଭକ୍ତଙ୍କର ଗହଳି ଲାଗିଛି ଏବଂ ଯେଉଁ କଥା କୁହାଯାଉଛି ଯେ ଭୋଗ ଥାଳିର ମଧ୍ୟ ବ୍ୟବସ୍ଥା ରହିଛି, କିଭଳି ଭାବେ ମାଙ୍କ ପାଖରେ ଭୋଗ ଲାଗିବା ପାଇଁ, ଭୋଗ କରିବା ପାଇଁ କିଭଳି ଭାବେ ଭକ୍ତଙ୍କର ଗହଳି ଲାଗିଛି ଷ୍ଟେସନ ବଜାରରେ। ଆଉ ଯେଉଁ କଥା କହୁଥିଲେ ଯେ ଆଜି ଅଷ୍ଟମୀ ପୂଜାର ବିଶେଷତ୍ୱ ରହିଛି ସନ୍ଧି ପୂଜା, ସନ୍ଧି ପୂଜାର ମଧ୍ୟ ଅନୁଷ୍ଠିତ, ସନ୍ଧି ପୂଜା ଅନୁଷ୍ଠିତ ହେବ। ସନ୍ଧି ପୂଜା ପାଇଁ ସମୟ ଧାର୍ଯ୍ୟ କରାଯାଇଛି ରାତି 12ଟାରୁ 1:17, 1:17 ମଧ୍ୟରେ ମାଙ୍କର ସନ୍ଧି ପୂଜା ଶେଷ ହେବ। ବଳି ପର୍ବ ମଧ୍ୟ ଆଜି ଥାଏ। ବଳିର ଯେଉଁ ବିଧିବିଧାନ ରହିଛି ମାଙ୍କ ପାଖରେ, ପୂର୍ବ ଭଳି ବଳି ତ ଦିଆଯାଉ ନାହିଁ ସ୍ୱାତି, ତାହା ସମସ୍ତଙ୍କୁ ଜଣାଅଛି। କିନ୍ତୁ ଯେଉଁ ବିଧି ବ୍ୟବସ୍ଥା ରହିଛି ମାଙ୍କର, ନିଶ୍ଚିନ୍ତ ସେଇ ହିସାବରେ ବଳି ମଧ୍ୟ ଦିଆଯିବ। ଯେଉଁ ପାଣି କଖାରୁ କୁହାଯାଉ, ତାକୁ ମାଙ୍କ ପାଖରେ ନିକଟରେ ବଳି ଲାଗି ହୋଇଥାଏ, ତାର ମଧ୍ୟ ବିଧି ବ୍ୟବସ୍ଥା ରହିଛି ଏବଂ ମହାଷ୍ଟମୀର ପୂଜା ମଧ୍ୟ ବହୁ ଆଡ଼ମ୍ବରରେ ଚାଲିଛି। ବର୍ତ୍ତମାନ ଯାହା କୁହାଯାଉଛି ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଏବେ ଚାଲିଛି, ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଏବେ ଭୋଗ ଲାଗିବା, କିଭଳି ଭାବେ ଭୋଗ ଲାଗିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ବ୍ୟବସ୍ଥା ରହିବ। ଏବଂ ଯେତିକି ଆମେ କହିବା ଯେ ଦିନ ବଢ଼ିବାରେ ଲାଗିଛି, ସେତିକି ସେତିକି ଗହଳି ମଧ୍ୟ ବଢ଼ୁଛି ଏବଂ ଭକ୍ତ ବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ସେଇ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ଆଜି ହେଉଛି ମାଙ୍କର ମହାଷ୍ଟମୀ ପୂଜା ଏବଂ ମହାଷ୍ଟମୀ ପୂଜାର ଯେଉଁ ସ୍ୱତନ୍ତ୍ରତା ରହିଛି, ବିଶେଷତ୍ୱ ରହିଛି, ଆଜି ଦିନରେ ବିଶେଷ କରି ଉପବାସ କରାଯାଇଥାଏ ଏବଂ ବ୍ରତ ପାଳନ କରାଯାଇଥାଏ। ମଙ୍ଗଳ କାମନା କରି, ଶୁଭ କାମନା କରି ଯେଉଁ ବିଶ୍ୱାସ ରହିଛି, ମାଙ୍କୁ ମହାଷ୍ଟମୀ ପୂଜା କରି ଉପାସ ବ୍ରତ କଲେ ମାଙ୍କର ମହିମା ବା ଆଶୀର୍ବାଦ ପ୍ରାପ୍ତି ହୁଏ, ସେଇ ବିଶ୍ୱାସ ନେଇ ମଧ୍ୟ ଆଜି ଭିଡ଼ ଲାଗିଛି। କେବଳ ଷ୍ଟେସନ ବଜାର କାହିଁକି, ରାଜଧାନୀର ବିଭିନ୍ନ ମଣ୍ଡପରେ ଭିଡ଼ ଲାଗିଛି, କିନ୍ତୁ ଷ୍ଟେସନ ବଜାର ବି ଆମେ ଯଦି ଦେଖିବା କିଛି କମ୍ ଭିଡ଼ ଲାଗିନାହିଁ। ଯେତିକି ଦିନ ବଢୁଛି ସେତିକି ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି।
ନିରୁପମା, ଫେରିବି ଆପଣଙ୍କ ପାଖକୁ। କିଛି ଶ୍ରଦ୍ଧାଳୁମାନଙ୍କ ସହିତ ମଧ୍ୟ ଆମେ ଆଜି ଆଲୋଚନା କରିବା ମାଙ୍କ ମହାଅଷ୍ଟମୀ ପୂଜାର ମାହାତ୍ମ୍ୟ। ଆପଣ ଦର୍ଶକମାନଙ୍କ ପାଖକୁ ଯାଆନ୍ତୁ, ଶ୍ରଦ୍ଧାଳୁମାନଙ୍କ ପାଖକୁ ଯାଆନ୍ତୁ, କିନ୍ତୁ ପୁରୀରେ ଆମ ସହିତ ଅଛନ୍ତି ବଡ଼ଶଙ୍ଖ ପୂଜା ମଣ୍ଡପରେ ପ୍ରତିନିଧି ଅକ୍ଷୟ ମିଶ୍ର, ତାଙ୍କ ପାଖକୁ ଫେରିବି। ଅକ୍ଷୟ, ମାଙ୍କର ଆଜି ମହାଅଷ୍ଟମୀ ପୂଜା ଏବଂ ସନ୍ଧି ପୂଜା ପାଇଁ ଯାହା ସମୟ ଧାର୍ଯ୍ୟ କରାଯାଇଛି, ଯାହା ଆପଣ କହୁଛନ୍ତି।